ସବୁ ଜାଣି କଥା ବୁଲାଇଲେ ଅରୁଣ ବୋଥ୍ରା। ଦୋଷ ଲଦିଲେ ଗଣମାଧ୍ୟମ ଉପରେ। କହିଲେ କୋର୍ଟ ମାନୁଛି, ଗଣମାଧ୍ୟମ କାହିଁକି ନୁହେଁ? ସବୁ କେସ୍ର ଇନଭେଷ୍ଟିକେସନ ପର୍ଫେକ୍ଟ, ତାହେଲେ ନବ ଦାସ ହତ୍ୟାକାଣ୍ଡରେ ଆପଣ କେତେ ପର୍ଫେକ୍ଟ? ତଦନ୍ତ ଯାହା କଲେ ତାହା ସଭିଙ୍କୁ ଜଣା। ତଥ୍ୟ ପ୍ରମାଣ ବି କେମିତି ନଷ୍ଟ କରାଯାଏ ତାହା ମଧ୍ୟ ଆପଣଙ୍କ ଠାରୁ ଶିଖିଲୁ। ଅଯଥାରେ ଗଣମାଧ୍ୟମକୁ ପ୍ରଶ୍ନ କରି କଥା ଏଡ଼ାନ୍ତୁନି। ନୂଆ ସରକାର ବି କିଛି କମ୍ ନୁହନ୍ତି। ନବୀନଙ୍କ ବେଳେ ଯାହା, ମୋହନଙ୍କ ବେଳେ ବି ସେୟା। ବୋଧହୁଏ କଂଗ୍ରେସ ଠିକ୍ କହୁଛି, ये सब एक ही मिट्टी का पुतला। ଗତକାଲି ପ୍ରକାଶ ପାଇଲା ବଲାଙ୍ଗୀର ବହୁଚର୍ଚ୍ଚିତ ପାର୍ସଲ ବୋମା ଘଟଣାର ରାୟ। ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜୀବନ ସଜା ମଧ୍ୟ ହେଲା। ଶ୍ରେୟ ନେଲେ କ୍ରାଇମବ୍ରାଞ୍ଚ ମୁଖିଆ ଆଇପିଏସ୍ ଅରୁଣ ବୋଥ୍ରା। କହିଲେ, ଆମ ତଦନ୍ତକୁ କୋର୍ଟ ଗ୍ରହଣ କଲେ ଓ ଆମ ଉପରେ ଭରସା ରଖିଥିବା ପୀଡ଼ିତ ପରିବାରକୁ ନ୍ୟାୟ ମିଳିଲା। କିନ୍ତୁ ଗଣମାଧ୍ୟମ ଯେତେବେଳେ ନବ ଦାସ ହତ୍ୟାକାଣ୍ଡ ଘଟଣାକୁ ନେଇ ପ୍ରଶ୍ନ କଲା, ବୋଥ୍ରା ବାବୁ କହିଲେ, ଆମ କଥା କୋର୍ଟ ମାନୁଛି, କିନ୍ତୁ ଗଣମାଧ୍ୟମ କାହିଁକି ନୁହେଁ? ଅର୍ଥାତ୍ ସେ ଗଣମାଧ୍ୟମ ଉପରେ ପ୍ରଶ୍ନ ଉଠାଇଲେ ଓ ଜଣାଇବାକୁ ଚାହିଁଲେ ଯେ ଗଣମାଧ୍ୟମ ଅଯଥାରେ ତାଙ୍କୁ ଦୋଷୀ କରୁଛି।
ଆମର ଇନଭେଷ୍ଟିଗେସନକୁ ମିଡ଼ିଆରେ ଯାହା ଲୋକ କୁହନ୍ତୁ, କିନ୍ତୁ କୋର୍ଟ ମାନିଲେ କି ଇନଭେଷ୍ଟିଗେସନ ଠିକ୍ ଥିଲା, ଇଏ ଲୋକ ହିଁ ଦୋଷୀ ଥିଲା। और ଆମ ପାଇଁ, ପ୍ରଫେସନାଲ ପୁଲିସ ଅଫିସର ପାଇଁ, ଇନଭେଷ୍ଟିଗେଟର ପାଇଁ, ଇନଭେଷ୍ଟିଗେସନ କରିବା ଲୋକ ପାଇଁ, ଆମେ ଯାହା କରୁଛୁ ସେଇଟା ଆମ ଭିତରେ ଅଛି ଆଉ କୋର୍ଟ ଯାହା କହୁଛି ସେଇଟା ଫାଇନାଲ ୱାର୍ଡ଼ ଅଛି। ବାକି କିଏ କ'ଣ କହୁଛି, ଇଏ କ'ଣ କହୁଛି, ସେ ତାର କିଛି ମାନେ ନାହିଁ। ଫାଇନାଲ ଜିନିଷ ହେଲା କୋର୍ଟ ଯାହାକୁ, ଆମର ମାନନୀୟ କୋର୍ଟ ଯେମିତି ଆଜି ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ, ସେମିତି ମାନ୍ୟ ନୟାଗଡ଼ କୋର୍ଟ ସେ ସରୋଜ ସେଠୀକୁ ଦୋଷୀ ସାବ୍ୟସ୍ତ କଲେ। ସେଟା ଆମ ପାଇଁ ଫାଇନାଲ କଥା। ବାକି
ଏବେ ଆପଣ କହିଲେ, ନବ ଦାସଙ୍କ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ଓ ରଚାଯାଇଥିବା କାହାଣୀ କେତେ ସତ ବୋଲି? ନବ ଦାସଙ୍କ ଛାତିରେ ଗୁଳି ବାଜିବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର କଣ୍ଡିସନ କ'ଣ ଥିଲା ତାହା ସ୍ପଷ୍ଟ କଲେ ନାହିଁ। ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଗଲା। ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା। ସବୁ ଠିକ୍, କିନ୍ତୁ ଯେତେବେଳେ ନବ ଦାସଙ୍କୁ ଗୁଳି ହେବା ସମୟରେ ଯେଉଁ ସାର୍ଟ ସେ ପିନ୍ଧିଥିଲେ, ସେ ସାର୍ଟଟି ଗଲା କୁଆଡ଼େ? ଏ ପ୍ରଶ୍ନ ହେଲା ପରେ ଆଉ ଏକ କାହାଣୀ କରାଗଲା ଯେ କୋଭିଡ ପାଇଁ ସାର୍ଟକୁ ଜାଳି ଦେଇଛି ମେଡିକାଲ। କିନ୍ତୁ ଆପଣ କାହିଁକି ସାର୍ଟଟିକୁ ସେ ସମୟରେ ସିଜ୍ କଲେ ନାହିଁ, ଯାହା ପାଇଁ ଏବେ ଆପଣଙ୍କୁ ଏକ କାହାଣୀ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିଲା? ଏମିତି ଅନେକ ପ୍ରଶ୍ନ ଥାଇ ବି ଆପଣ ଜାମୁକୋଳି ଗପ କହି ଗଣମାଧ୍ୟମକୁ ଦୋଷୀ କରିଦେଲେ ହେବ ନାହିଁ। ସେପଟେ ନୂଆ ସରକାରଙ୍କ ନିଷ୍କ୍ରିୟତା ବି ପ୍ରମାଣିତ କରୁଛି ଯେ ହମ୍ ସାଥ ସାଥ ହୈ ଭଳି। ଦେଖିବାକୁ ବାକି ରହିଲା ନବ ଦାସଙ୍କ ହତ୍ୟା ଘଟଣାରେ ଅରୁଣ ବୋଥ୍ରା କେତେ ସକ୍ସେସ୍ ହେଉଛନ୍ତି। Bureau report, Reporters Today.